ଭାଇରେ ଲକ୍ଷ୍ମଣ, ଭାଇରେ ଲକ୍ଷ୍ମଣ, ନିଦ୍ରା ଆସେ ନାହିଁ ମୋ ନୟନେ। ଭାଇରେ, ଯାହା ପାଇଁ ବଧିଲେ ବାଳିକି, ଯାହା ପାଇଁ ବୀର ଶୂନ୍ୟ ହୋଇଗଲା ଲଙ୍କା, ସେଇ ମୋ ପ୍ରାଣ ପ୍ରିୟ ସୀତା କଥା, ସେଇ ମୋ ପ୍ରାଣ ପ୍ରିୟ ସୀତା କଥା ଝୁରି ଝୁରି ନେତ୍ର ମୋ ନିଦ ହଜି ଯାଇଛି ରେ ଭାଇ। କେତେ ଯେ କଷ୍ଟ ସହି, କେତେ ଯେ କଷ୍ଟ ସହି ଅଛି ଆମ୍ଭେ। ସାଗରରେ ସେତୁ ବାନ୍ଧି କଲେ ଲଙ୍କା ଆକ୍ରମଣ। ସମସ୍ତ ରାକ୍ଷସ ମାନେ ନିହତ, ଏକାକୀ ବଞ୍ଚି ରହିଛି ରାବଣ। ଯେ ପର୍ଯ୍ୟନ୍ତ ରାବଣର ହୋଇନାହିଁ ନିଧନ, କରି ନ ପାରିବା କେବେ ସୀତା ଉଦ୍ଧାରଣ। ସମସ୍ତ ସମୟରେ ସଖା ବିଭୀଷଣଙ୍କ ପରାମର୍ଶରେ ସମସ୍ତ କାର୍ଯ୍ୟରେ ହୋଇଛି ଲାଭ। କିନ୍ତୁ କାହିଁ ଗଲେ ସଖା ବିଭୀଷଣ?
ପ୍ରଣାମ ପ୍ରଭୁ।
ଆସ ଆସ ସଖା, ମନେ ମନେ ଚିନ୍ତା କରୁଥିଲି ତୁମକୁ। ଆହେ ସଖା ବିଭୀଷଣ, ଶୁଣ ମୋ ବଚନ ହେ। ଆହେ ସଖା ବିଭୀଷଣ, ଶୁଣି ନ ପାରିବୁ କେବେ ଆମ୍ଭେ ତୁମ୍ଭ ଋଣ ହେ ସଖା ବିଭୀଷଣ।
ନା ପ୍ରଭୁ।
ତୁମ୍ଭ ପରାମର୍ଶ ମାରିଲୁ ସର୍ବରାକ୍ଷସ, ତୁମ୍ଭ ପରାମର୍ଶ ମାରିଲୁ ସର୍ବରାକ୍ଷସ, ଲଙ୍କାପୁର ଏବେ ହୋଇ ଗଲା ବୀର ଶୂନ୍ୟ ହେ ସଖା ବିଭୀଷଣ। ଏ ଯେ ପବନର ସୁତ ଶୁଣିଲ ଆମ୍ଭରି ଦୂତ, ଏ ଯେ ପବନର ସୁତ ହୋଇଛ ଆମ୍ଭରି ଦୂତ, ତୁମ୍ଭ ଯୋଗୁ ଲକ୍ଷ୍ମଣ ଯେ ହୋଇଲା ଜୀବିତ ହେ ବୀର ହନୁମନ୍ତ। ସଖା ବିଭୀଷଣ।
ପ୍ରଭୁ।
ବତ୍ସ ହନୁମାନ, ଏ ଜନ୍ମରେ ତୁମ୍ଭମାନଙ୍କର ଋଣ ଆମ୍ଭେ କେବେ ଶୁଝି ପାରିବୁ ନାହିଁ।
ନା ନା ପ୍ରଭୁ, ଏମିତି ନ କୁହ।
ସଖା।
ହଁ ପ୍ରଭୁ।
ସଖା, ଏହା ତ ତୁମରି ଉଦାରତା। କରିଲ ସାହାଯ୍ୟ, ସମସ୍ତ ଶ୍ରେୟ ଦେଉଅଛ ମତେ।
ଏବେ ଠିକ ଅଛି ସଖା, କୁହ କୁହ ଏବେ ଲଙ୍କା ସମାଚାର। କୁହ ଲଙ୍କା ସମାଚାର ସଖା ବିଭୀଷଣ। କି କରୁଛି ଏବେ ସେହି ଦୁଷ୍ଟ ଦଶାନନ? ଭାଇ ପୁତ୍ରଙ୍କୁ ହରାଇ ଦୁଷ୍ଟ ଦଶଗ୍ରୀବ। ସୀତାକୁ ସମର୍ପି ଦେବ ଚିରଣ କରିବ। ମନେ ଗର୍ବ ବଢ଼ି ଯେବେ ପୂରଣ କରିବ। ମୋହରି ହସ୍ତରେ ନିଶ୍ଚେ ବିନାଶ ଲଭିବ। କୁହ କୁହ ସଖା ବିଭୀଷଣ।
ହଁ ପ୍ରଭୁ, ଶୁଣ ଶୁଣ ଏବେ ସେହି ଲଙ୍କାର ଖବର।
କୁହ।
ଶୁଣ ତୁମ୍ଭେ ଏବେ ପ୍ରଭୁ ମୋହର ବଚନ ହେ, ମୋହର ବଚନ। ହଁ ପ୍ରଭୁ। ପୁତ୍ର ନାତିଙ୍କି ହରାଇ ଲଙ୍କାର ରାବଣ ହେ, ଲଙ୍କାର ରାବଣ। ସୈନ୍ୟମାନଙ୍କୁ ସାଜୁଛି ସେହି ଦଶାନନ ହେ, ସେହି ଦଶାନନ।
କଣ କହିଲ ସଖା?
ହଁ ପ୍ରଭୁ। ପ୍ରତିଶୋଧ ନେବା ପାଇଁ ସେ ଲଙ୍କ ରାଜନ ହେ, ସେ ଲଙ୍କ ରାଜନ। ସେନାପତି ସାଜି ଆଜି ଆସେ ରଣାଙ୍ଗନ ହେ, ଆସେ ରଣାଙ୍ଗନ। ହଁ ପ୍ରଭୁ, ସେହି ମୂଳ ଦଶାନନ ଆଜି ନିଜେ ସେନାପତି ସାଜି ସୈନ୍ୟମାନଙ୍କୁ ଘେନି ରଣାଙ୍ଗନେ ଆଜି ଅବତୀର୍ଣ୍ଣ ହେବ ପ୍ରଭୁ।
କଣ କହିଲ ସଖା? ଆସନ୍ତାକାଲି ଯୁଦ୍ଧରେ ନିଜେ ସେନାପତି ହେବ ଦୁଷ୍ଟ ଦଶାନନ?
ହଁ ପ୍ରଭୁ।
ସମସ୍ତ ପୁତ୍ର ନାତିଙ୍କ ବିନାଶ ହେଲା ପରେ ମଧ୍ୟ ରାବଣ ମନେ ସତ୍ଜ୍ଞାନ ନହେଲା ଉଦୟ। ଠିକ ଅଛି ସଖା, ଆସି ସେଇ ଦୁଷ୍ଟ ଦୈତ୍ୟ ନିଶ୍ଚୟ ମୋହରି ହସ୍ତରେ ଲଭିବ ବିଫଳ। ଭାଇରେ ଲକ୍ଷ୍ମଣ।
ଭ୍ରାତା।
କହିବାକୁ କିଛି ଚାହୁଁଛୁ କି ବାବୁ?
ଦିଅନ୍ତୁ ଆଜ୍ଞା ମତେ ଭ୍ରାତା, ଯିବି ମୁହିଁ ରଣାଙ୍ଗନେ, ମାରିବି ସେଇ ଦୁଷ୍ଟ ଦଶାନନ।
ନା ନା ରେ ଲକ୍ଷ୍ମଣ, ନ କହ ସେ କଥା। ଶକ୍ତି ଭିନ୍ନ କଥା ମନେ ପଡ଼ିଲେ ମୋର ଶକ୍ତି ଭୀର କଥା ମନରେ ପଡ଼ିଲେ ମୋର ଅନ୍ତରାତ୍ମା ହୁଏ ଉତ୍ପୀଡ଼ିତ। ତେଣୁ ମୋ କଥା ମାନରେ ବାବୁ, ନ ବଳାଅ ମନ ସେହି ରଣ ପଥେ। ଶୁଣ ବାବୁ, ଲଇ ମୋହର ବଚନ, ରଣେ ଯିବା ପାଇଁ ବାବୁ ନ ବଳାଅ ମନ। ଶୁଣ ବାବୁ, ଲଇ କର ମୋହର ବଚନ, ରଣେ ଯିବା ପାଇଁ ବାବୁ ନ ବଳାଅ ମନ। ତୋ ବିରହ ଦୁଃଖ ବାବୁ ସହି ନ ପାରିବି, ଅଯୋଧ୍ୟାକୁ ଗଲେ ମୁଁ ଯେ କି ଉତ୍ତର ଦେବି। ନ ହେଉ ପଛକେ ବାବୁ ସୀତା ଉଦ୍ଧାରଣ, କେବେ ନ ଛାଡ଼ିବି ତୋତେ ଯିବା ପାଇଁ ରଣ। ଭାଇ, ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ତୁହି କିମ୍ବା ରାବଣ ସହିତ କରିବୁ ସଂଗ୍ରାମ? ତେଣୁ ଯୁଦ୍ଧ ଆଶା ମନୁ ତେଜ ବାବୁ। ଆଉ ବତ୍ସ ହନୁମାନ।
କରନ୍ତୁ ଆଦେଶ ପ୍ରଭୁ, ଏହି ଅଧମ ପାଖରେ।
ତୁମ୍ଭ ମୁଖ କିମ୍ବା ଦିଶଇ ବିଷଣ୍ଣ? କୁହ, କିଛି କଥା ପାଞ୍ଚି ଅଛ ମନେ?
ପ୍ରଭୁ, ଆପଣ ଅନ୍ତର୍ଯାମୀ ହୋଇ ନ ଜାଣନ୍ତି କିଛି? ମନେ ମନେ ପାଞ୍ଚି ଅଛି ଅନେକ ଦିନରୁ ମୁଇଁ ରାବଣ ସହିତ, ରାବଣ ସଙ୍ଗ ଦେଶ ଥରେ କରନ୍ତି ମୁଁ ଯୁଦ୍ଧ।
ଠିକ ଅଛି ବାବୁ, ମୁଁ ତୁମକୁ ଦେଉଛି ଆଦେଶ ଏବଂ ଆଶୀର୍ବାଦ କରୁଛି, ତୁମରି ମନବାଞ୍ଛା କରିନିଅ ପୂର୍ଣ୍ଣ।
ଯଥାଜ୍ଞା ପ୍ରଭୁ।
ତେବେ ଚାଲ ଚାଲ ସଖା ବିଭୀଷଣ, ଆସନ୍ତାକାଲି ଯୁଦ୍ଧ ପାଇଁ ଶିବିରେ କରିବା, ଶିବିରେ କରିବା ଆସନ୍ତା କାଲିର ଯୁଦ୍ଧ ପାଇଁ।
ଠିକ ଅଛି ପ୍ରଭୁ, ଚାଲନ୍ତୁ।
ଚାଲ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ତ୍ରିପୁର ବିଜୟୀ ବୀର।
ନିଶାର୍ଥରେ କରିବା ଦୁର୍ଗା ପୂଜା।
ମହାରାଜ।
ତା ପୂର୍ବରୁ ପାଇଲି ସମ୍ବାଦ, ଏଇ ବୀର ଶୂନ୍ୟ ହୋଇଗଲାଣି ବୋଲି ଲଙ୍କା କଟକ। ବିଭିନ୍ନ ରାଜ୍ୟରୁ ଆସିଛନ୍ତି ରାଜ ମଣ୍ଡଳୀ ଏଠାରେ ଆମ ସହିତ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ଅଛନ୍ତି ସେ ରାଜ ଅତିଥିମାନେ ଅତିଥିଶାଳାରେ।
ମହାରାଜ।
ସସମ୍ମାନ ସେମାନଙ୍କୁ ପାଛୋଟି ଆଣ ଲଙ୍କାର ରାଜ ଦରବାରକୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ପଟେଲ ବାବୁଙ୍କୁ ନିର୍ଦ୍ଦେଶ ଦେଉଛି, ସେ ବର୍ତ୍ତମାନ ମଞ୍ଚ ପରିଚାଳନା କରିବେ। ପଟେଲ ବାବୁ।